ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ବୁଲେଟିନ ଆରମ୍ଭ କରିବା। ବୋରୱେଲରେ ଫଶିଲା ଜୀବନ। ମଧ୍ୟପ୍ରଦେଶର ମଣ୍ଡାଭୀରେ ଅଘଟଣ। 400 ଫୁଟର ବୋରୱେଲରେ 55 ଫୁଟରେ ଯାଇ ରହିଯାଇଛି 8 ବର୍ଷର ଶିଶୁ। ସନ୍ଧ୍ୟା 5ଟାରେ ଖେଳୁଥିବା ବେଳେ ଖସି ପଡ଼ିଥିଲା ତନ୍ମୟ। ଏବେ ଚାଲିଛି ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ଏସ୍ଡିଆର୍ଏଫ୍ ପହଞ୍ଚିଛି। ଶିଶୁକୁ ଦିଆଯାଉଛି ଅକ୍ସିଜେନ୍। ଇଏ ବର୍ତ୍ତମାନ ସମୟର ବଡ଼ ଖବର ସାମ୍ନାକୁ ଆସୁଛି। ବୋରୱେଲରେ ଫସିଲା ଛୋଟ ଶିଶୁ। ମଧ୍ୟପ୍ରଦେଶ ମଣ୍ଡାଭୀରେ ଏ ଅଘଟଣ ଘଟିଥିବା ସୂଚନା ଆସୁଛି। 400 ଫୁଟର ବୋରୱେଲରେ 55 ଫୁଟରେ ଯାଇ ରହିଯାଇଛି 8 ବର୍ଷର ଶିଶୁ। ତେବେ ଏହି ଶିଶୁର ନାଁ ହେଉଛି ତନ୍ମୟ। ସନ୍ଧ୍ୟା 5ଟାରେ ଖେଳୁଥିବା ବେଳେ ତନ୍ମୟ ଖସି ପଡ଼ିଛି 400 ଫୁଟର ବୋରୱେଲ ଭିତରକୁ ଏବଂ ଏବେ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। କେମିତି ତନ୍ମୟକୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯିବ, ତନ୍ମୟର କେମିତି କୌଣସି ସ୍ୱାସ୍ଥ୍ୟରେ ଅବନତି ନ ହେବ, ସେଥିପାଇଁ ଏସ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବେ ଆପଣ ଚିତ୍ର ଦେଖିପାରୁଛନ୍ତି, ଇଏ ମଧ୍ୟପ୍ରଦେଶର ମଣ୍ଡାଭୀରେ ଲୋକଙ୍କ ସଂଖ୍ୟା କେମିତି ବଢ଼ି ବଢ଼ି ଚାଲିଛି। ଯେହେତୁ ଇଏ ରାତି ସମୟ ଏବଂ ସନ୍ଧ୍ୟା 5ଟାରେ ଏଭଳି ଅଘଟଣ ଘଟିଲାଣି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ସେଇ ରେସ୍କ୍ୟୁ କାମ। ବଡ଼ କଥା ହେଉଛି, ତନ୍ମୟକୁ ମଝିରେ ମଝିରେ ଅକ୍ସିଜେନ୍ ଦିଆଯାଉଛି। କେମିତି ତା ପାଖରେ ପର୍ଯ୍ୟାପ୍ତ ଅକ୍ସିଜେନ୍ ପହଞ୍ଚି ପାରିବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଉଛି ଏବଂ ଏସ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏସ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ଅଛି ସେଇ ବୋରୱେଲ୍ ପାଖରେ। ଯେହେତୁ କୁହାଯାଉଛି ଏ 400 ଫୁଟର ବୋରୱେଲ୍ ଏବଂ 55 ଫୁଟ ତଳକୁ ଯାଇକି ରହିଯାଇଛି 8 ବର୍ଷର ଶିଶୁ ତନ୍ମୟ। ତେଣୁ ଏ ଅଘଟଣକୁ ନେଇକି ସବୁଠି ବର୍ତ୍ତମାନ ସମୟରେ ଚିନ୍ତା ପ୍ରକାଶ କରାଯାଉଛି ଯେ ଛୋଟ ଶିଶୁ, 8 ବର୍ଷର ଶିଶୁ କେମିତି ବାହାରକୁ ବାହାରିବ। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି ଯେ ବୋରୱେଲ ଭିତରେ 8 ବର୍ଷର ଶିଶୁଟି ଫସି ରହିଛି।